ତ ଦେଖନ୍ତୁ ସାଙ୍ଗମାନେ, ଆମ ଘରେ କାଲି ମାର୍ଗଶିର ମାସ ଗୁରୁବାର ପାଇଁ କ'ଣ ସବୁ ଧୁଆ ପୋଛା ଚାଲିଛି।
ଦେଖ, ଗ୍ରାଇଣ୍ଡରଟା ପୁରା ଚକାଚକ କରିସାରିଲେଣି।
ଲୋକ କିଏ ଘର ଧୁଆ ପୋଛା କରନ୍ତି, କିନ୍ତୁ ଆମର ଗ୍ରାଇଣ୍ଡରଠୁ ଆରମ୍ଭ କରି ଫ୍ରିଜ୍, ଫ୍ରିଜଠୁ ଆରମ୍ଭ କରି ୱାସିଂ ମେସିନ୍, ୱାସିଂ ମେସିନ୍ଠୁ ଆରମ୍ଭ କରି ଟିଭି ସବୁ ଧୁଆ ହବ। ସେପଟେ ସିଏ ବି ଗୋଟେ କ'ଣ ଚଲେଇଛନ୍ତି ଧୁଆ ପୋଛା, କାରଣ ଆମର ଭଲସେ ଧୁଆ ପୋଛା ନହେଲେ ଲକ୍ଷ୍ମୀ ଆମ ଘରକୁ ଆସିବେନି ବୋଲି ଫୋନ୍ କରିକି ମନା କରିଥିଲେ।
ଫୋନ କାହିଁ କରିବେ? ଲକ୍ଷ୍ମୀ ସତରେ ପରିଷ୍କାର ନହେଲେ ଆସିବେନି।
ଲକ୍ଷ୍ମୀ କହିଥିଲେ ଗ୍ରାଇଣ୍ଡରକୁ ସଫା କର, ମୁଁ ତମ ଘରେ ପଶିବି ଯାଇକି।
ଆଉ ଗ୍ରାଇଣ୍ଡର ସଫା ନ କଲେ ଚାଉଳଟା ବଟା ହବ କେମିତି?
ଗୋଟେ ଚଲେଇଛ ଧୁଆ ପୋଛା।
ସତ, ସବୁ ସଫା ହବ।
ଗାଡ଼ିକି ଏମିତି ଧୋଇଲ ଯେ ଗାଡ଼ିଟା ଷ୍ଟାର୍ଟ ହେବାକୁ ଘଣ୍ଟାଟେ ଲାଗିଗଲା।
ମୁଁ ଭାବିଲି ଗାଡିରେ କେତେବେଳେ ଆଇଁଷ ଫାଇଁଷ ଆଉଛି, ଆଜି ପୂଜା ଜିନିଷ ଆଣିବି, ଧୋଇଦିଏ। ମୋର ମନେ ନାହିଁ, ମୁଁ ପାଣିଟା ଛାଟି ଦେଇଛି, ସେ ପଶି ଯାଇଛି। ମୁଁ କଣ କରିବି? ମୁଁ କେମିତି ଜାଣିଲି ତୋ ବାପା
ଆଉ ଜାଣିନ ଯଦି ହାତ କେମିତି ମାରୁଥିଲ?
ମୁଁ
ଘଣ୍ଟେ କାଳ ବାପା ବସିଲେ। ବାପା କହିଲେ, ମୁଁ ଜାଣିଥିଲି ପରା, ସେ ସଫା କରିଛି ମାନେ କଣ ଗୋଟେ ନିହାତି ମନେ ମନେ ଭାବୁଥିଲି। ଯୋଗୁ କେମିତି ସତକୁ ସତ ତା ଗୁଣ ହେଲା ସେଇଆ, ଏଇଠି ବସିକି ହଉଥିଲେ।
ଦିଅ, ଆଜି ସବୁ ବତୁରି ଦିଅ ଏକାଥରେ।
ସବୁ ବତୁରିବ।